ପିଏମ କିସାନ ହିତାଧିକାରୀଙ୍କ ପାଇଁ ଖୁସି ଖବର। ସରକାର ଦ୍ୱାରା ଲାଗୁ ହୋଇଥିବା ବିକାଶମୁଖୀ ଯୋଜନା ମଧ୍ୟରୁ ପିଏମ କିସାନ ଯୋଜନା ହେଉଛି ଗୋଟିଏ। ଏହି ସ୍କିମରେ ଚାଷୀମାନଙ୍କୁ ବର୍ଷକୁ ୬,୦୦୦ ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ମୋଦି ସରକାର। ପିଏମ କିସାନ ଯୋଜନାରେ ବର୍ତ୍ତମାନ ସୁଦ୍ଧା ୧୮ତମ କିସ୍ତି ଟଙ୍କା ପ୍ରଦାନ କରିଛନ୍ତି। ଯଦି ଆପଣଙ୍କୁ ଟଙ୍କା ମିଳିନାହିଁ, ତେବେ ଫେବୃୟାରୀ ୨୪ରେ ଖାତାକୁ ଆସିବ ୧୯ତମ କିସ୍ତି। ପିଏମ କିସାନ ଯୋଜନାରେ ଆବେଦନ କରିଛନ୍ତି କିନ୍ତୁ ଟଙ୍କା ଆସିନି କିମ୍ବା ପରବର୍ତ୍ତୀ କିସ୍ତିରେ ଟଙ୍କା ଆସିବ କି ନାହିଁ, ଏହି ପ୍ରଶ୍ନ ଅନେକ ହିତାଧିକାରୀଙ୍କ ମନରେ ଏବେ ବି ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ଯଦି ଆପଣ ବି ଜାଣିବାକୁ ଚାହୁଁଛନ୍ତି, ତେବେ ଆସନ୍ତୁ ଜାଣିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରିନିଅନ୍ତୁ। ପୂର୍ବ କିସ୍ତି ଗୁଡ଼ିକରେ ଅନେକ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ଆସିଥିଲେ ବି ମୋବାଇଲକୁ କୌଣସି ମେସେଜ ଆସିନଥିଲା, ଯାହାପରେ ବ୍ୟସ୍ତ ହୋଇପଡ଼ିଥିଲେ ହିତାଧିକାରୀ। ଅଧିକାଂଶ ପାଖରେ ଫୋନରେ UPI ବ୍ୟବସ୍ଥା ନଥିବା ହେତୁ ଟଙ୍କା ଆସିଛି କି ନାହିଁ ସେ ନେଇ ସେମାନେ ସ୍ପଷ୍ଟ ହୋଇପାରୁନଥିଲେ। କେଉଁଠି କେଉଁ କେଉଁ ବ୍ୟାଙ୍କ କିମ୍ବା ATM ଯାଇ ତୁରନ୍ତ ଚେକିଂ କରିବାର ବ୍ୟବସ୍ଥା ମଧ୍ୟ ଉପଲବ୍ଧ ନାହିଁ। ଏପରି କ୍ଷେତ୍ରରେ କେମିତି ଜାଣିବେ ଟଙ୍କା ଆପଣଙ୍କ ଖାତାକୁ ଆସିଛି କି ନାହିଁ? କେନ୍ଦ୍ର ସରକାର ସମସ୍ତ ବର୍ଗର ବିକାଶ ନିମନ୍ତେ ନିରନ୍ତର ପ୍ରୟାସ କରୁଛନ୍ତି। ଏହି କ୍ରମରେ କେନ୍ଦ୍ରରେ ବିଭିନ୍ନ ଯୋଜନା ଲାଗୁ କରୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ସବୁ ଚାଷୀଙ୍କୁ ଏହି ଟଙ୍କା ମିଳିନାହିଁ। ଏହି ଯୋଜନାରେ ଚାଷୀମାନେ ବାରମ୍ବାର ଆବେଦନ କରିଥିଲେ ବି ଏବେ ପର୍ଯ୍ୟନ୍ତ ସେମାନଙ୍କ ଖାତାକୁ ଟଙ୍କା ଆସିନାହିଁ। କାହିଁକି ଟଙ୍କା ଆସିନି ସେ ନେଇ ସେମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଲାଗି ରହିଛି। ବାରମ୍ବାର ବ୍ୟାଙ୍କ eKYC ଓ ଆଧାର କାର୍ଡ଼ ଲିଙ୍କ କରିଥିଲେ ବି ସେମାନଙ୍କୁ ୧୮ତମ କିସ୍ତି ଟଙ୍କା ମିଳିପାରିନାହିଁ। ଯଦି ଆପଣଙ୍କୁ ବି ଟଙ୍କା ମିଳିନାହିଁ, ତେବେ ହିତାଧିକାରୀ କିପରି ଜାଣିବେ ସେମାନଙ୍କ ଆବେଦନର ଷ୍ଟାଟସ୍ ବାବଦରେ? ଯଦି ଆପଣ ମଧ୍ୟ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଜଣେ ହିତାଧିକାରୀ ଓ ଜାଣିବାକୁ ଚାହୁଁଛନ୍ତି ଯେ ଆପଣ ପରବର୍ତ୍ତୀ କିସ୍ତିର ଲାଭ ପାଇପାରିବେ କି ନାହିଁ, ତେବେ ଆପଣ ଏଥିପାଇଁ ଆପଣଙ୍କର ସ୍ଥିତି ଯାଞ୍ଚ କରିପାରିବେ। ଏପରି କ୍ଷେତ୍ରରେ ଆପଣଙ୍କୁ ଯୋଜନାର ସରକାରୀ ୱେବସାଇଟ୍ pmkisan.gov.in ପରିଦର୍ଶନ କରିବାକୁ ପଡ଼ିବ। ପୋର୍ଟାଲ ଖୋଲିବା ପରେ ଆପଣ ଏଠାରେ ଅନେକ ବିକଳ୍ପ ଦେଖିବେ, ଯେଉଁଥିରେ ଆପଣଙ୍କୁ ନୋ your status ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ଏଠାରେ ଆପଣଙ୍କର ପଞ୍ଜୀକରଣ ନମ୍ବର ଦେବାକୁ ପଡ଼ିବ। ଏବେ ଆପଣ ସ୍କ୍ରିନ୍ରେ କ୍ୟାପଚା କୋଡ଼୍ ଦେଖିବେ, ଏହାକୁ ଏଠାରେ ପ୍ରବେଶ କରନ୍ତୁ। ଏହାପରେ ଆପଣଙ୍କୁ ଶେଷରେ ଗେଟ୍ ଡିଟେଲ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏପରି କରିବା ମାତ୍ରେ ଆପଣଙ୍କର ଷ୍ଟାଟସ୍ ସ୍କ୍ରିନ୍ରେ ଦୃଶ୍ୟମାନ ହେବ। ଏଥିରେ ଆପଣ ଜାଣିପାରିବେ ଯେ ଆପଣଙ୍କୁ କିସ୍ତି ଟଙ୍କା ମିଳିଛି କି ନାହିଁ କିମ୍ବା ମିଳିଲା କି ନାହିଁ। ଯଦି ଆବେଦନ ରିଜେକ୍ଟ ହୋଇଯାଇଥିବେ, ତେବେ ପେଜ୍ରେ ରିଜେକ୍ଟ ବୋଲି ଲେଖାଯିବ। ଏହି ଷ୍ଟେପ୍ ଲ୍ୟାପଟପ୍ ଓ ଡେସ୍କଟପ୍ ପାଇଁ ପ୍ରଯୁଜ୍ୟ। ଜଣେ ମୋବାଇଲରେ ଚାହିଁଲେ ମଧ୍ୟ ଷ୍ଟାଟସ୍ ଚେକ୍ କରିପାରିବେ। ମୋବାଇଲରେ ପିଏମ କିସାନ ପୋର୍ଟାଲ ଖୋଲି ହିତାଧିକାରୀ ନିଜର ଆବେଦନର ଷ୍ଟାଟସ୍ ଚେକ୍ କରିପାରିବେ। ପେଜ୍ ଖୋଲି ତଳକୁ ସ୍କ୍ରଲ୍ କଲେ ନୋ your status ଦେଖାଯିବ, ଯେଉଁଥିରେ କ୍ଲିକ୍ କଲେ ହିତାଧିକାରୀଙ୍କୁ ପ୍ରଥମେ ନିଜ ରେଜିଷ୍ଟର ନମ୍ବର ଓ କ୍ୟାପଚା କୋଡ଼୍ ପ୍ରବେଶ କରିବାକୁ ପଡ଼ିବ। ତାପରେ ପଞ୍ଜୀକୃତ ମୋବାଇଲ ନମ୍ବରକୁ OTP ଆସିବ ଏବଂ ଏଥିରୁ ହିତାଧିକାରୀଙ୍କ ଷ୍ଟାଟସ୍ ଜଣାପଡ଼ିଯିବ।